ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ସଂଗଠନ ସରସ୍ଵତୀ କଳା ପରିଷଦ କନ୍ଦରପୁର ଏବଂ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ବିସିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପରିଷଦ କଳାବିହାର କନ୍ଦରପୁର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇ କେନ୍ଦ୍ରୀୟ ରକ୍ତଭଣ୍ଡାର ତରଫରୁ 51 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। କାର୍ଯ୍ୟକ୍ରମରେ ପରିଷଦ ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ସମାଜସେବୀ ଇଞ୍ଜିନିୟର ଅଶୋକ ବିଶ୍ୱାଳ, ସମାଜସେବୀ ପ୍ରଲୋଭ ନାରାୟଣ ମହାପାତ୍ର, ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ, ପ୍ରାଧ୍ୟାପକ ଡକ୍ଟର କଲିମୁଲ୍ଲା, କ୍ରୀଡ଼ାବିତ୍ ତଥା ଅଧ୍ୟାପକ ବାସୁଦେବ ସ୍ୱାଇଁ, ଅଭିନେତା ଦୈତାରୀ ପ୍ରଧାନ, ଟ୍ରଷ୍ଟ ଅଧ୍ୟକ୍ଷ engineer Bimal Chandra Das, Federation of India Blood Donors Organisation ଜାତୀୟ ଉପସଭାପତି ଡକ୍ଟର ପ୍ରଶାନ୍ତ ଦାସ, ଲୋକଭାଷା ଖବରକାଗଜ ସମ୍ପାଦକ ଶୁକଦେବ ପରିଡ଼ା, ନିର୍ଦ୍ଦେଶକ ସନ୍ତୋଷ ପତି, ଡକ୍ଟର ଅଭିରାମ ସାହୁ, ଗଗନ ରାଉତ, ରଶ୍ମିକାନ୍ତ ଶତପଥୀ, ଇଞ୍ଜିନିୟର ସୁରଜ ବେହେରା, ଇଞ୍ଜିନିୟର ରାମଚନ୍ଦ୍ର ବେହେରା, ହେମନ୍ତ ପ୍ରଧାନ, ବିଜୟ ମହାଳି, ସମ୍ପାଦକ ପ୍ରଭାତ ମଲ୍ଲିକ, ଇଞ୍ଜିନିୟର ସେବକ ଶ୍ରୀକାନ୍ତ ଓ ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ପ୍ରତିଭା ଶତପଥୀ, ସଭାପତି, ସରସ୍ଵତୀ କଳା ପରିଷଦ। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆଜି ସରସ୍ଵତୀ କଳା ପରିଷଦ ସହାୟତାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରୁଛନ୍ତି, ବାସ୍ତବିକ ଏହାର ଜିଷ୍ଟ ଅଛି ବିଷ୍ଣୁପ୍ରିୟା ଟ୍ରଷ୍ଟର ଯିଏ ଚିଫ୍ ଅଛନ୍ତି ବିମଳ ବାବୁ। ବିମଳ ବାବୁଙ୍କର ମିସେସ୍ ବ୍ଲଡ଼ ଅଭାବରୁ ମୃତ୍ୟୁବରଣ କରିଥିଲେ। ସେଇ ଦିନରୁ ସିଏ ତାଙ୍କ ନାଁରେ ସଂକଳ୍ପ ନେଇ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଗଠନ କରିଛନ୍ତି। ଆଉ ପ୍ରତିବର୍ଷ ଆମର ଏ ଅନୁଷ୍ଠାନରେ ସେପ୍ଟେମ୍ବର ମାସରେ ଆରମ୍ଭରେ ବା ସେପ୍ଟେମ୍ବର ମାସର ମିଡ଼ିଲ୍ ଟାଇମ୍ରେ ବି ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ କରିଥାନ୍ତି। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ବୁଲି ବୁଲି ମଧ୍ୟ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରେଞ୍ଜମେଣ୍ଟ କରିଛି। ରକ୍ତ ପାଇଁ କେହି ଜୀବନ ନ ହାରନ୍ତୁ, ଏ ପାଇଁ ଏ ଚାରିଟେବୁଲ ଟ୍ରଷ୍ଟର ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ଆଜି ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ଆମର ଏଇଠି 50ରୁ 70 ପରସେଣ୍ଟେଜ ହେବ, ୟୁନିଟ୍ ହେବ ଆମର ବ୍ଲଡ଼। ଆଉ ସମସ୍ତେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସି ଏଇଠି ଦେଉଛନ୍ତି ଏ ଜୀବନ ବିନ୍ଦୁ ଦାନ। ତେଣୁ ଏ ଦାନକୁ କେହି ମାନେ ନ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁନାହାନ୍ତି। ଝିଅ, ପୁଅ, ବୋହୂ ନିର୍ବିଶେଷରେ ସମସ୍ତେ ଆସି ଏଇ ଅନୁଷ୍ଠାନରେ, ଏଇ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଜଏନ୍ କରୁଛନ୍ତି ଏବଂ ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛନ୍ତି।
ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ମାନବ ଅଧିକାର କାଉନସିଲର ରାଜ୍ୟ ଆବାହକ, ତା ସହିତ ଏନ୍ଏସ୍ଏସ୍ର ଏକ୍ସ ପ୍ରୋଗ୍ରାମ ଅଫିସର ଏବଂ District Coordinator, Red Cross, Youth Red Cross। ତେଣୁ ମୋତେ ଖୁସି ଲାଗୁଛି ଯେ ଆଜି ସରସ୍ୱତୀ କଳା ପରିଷଦ ଆନୁକୂଲ୍ୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରତିବର୍ଷ ଗୋଟେ ତା'ର ଆଭିମୁଖ୍ୟ ରହିଛି ଯେ ବିଷ୍ଣୁପ୍ରିୟା ହେଉଛନ୍ତି ଜଣେ ଲେଡ଼ି ଯିଏକି ରକ୍ତର ଅଭାବରୁ ଜୀବନ ହରାଇଥିଲେ, ତାଙ୍କର ସ୍ମୃତି ପାଇଁ ତାଙ୍କର ଏଇ ଚାରିଟେବୁଲ ଟ୍ରଷ୍ଟଟି ଗଢ଼ାଯାଇଛି। ଏଇ ଚାରିଟେବୁଲ ଟ୍ରଷ୍ଟଟି ପ୍ରତିବର୍ଷ କେବଳ ଯେ ରକ୍ତଦାନ କରୁ ତାହା ନୁହେଁ, ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଅନୁକୂଳରେ ହେଉଛି। ମୋତେ ମନେ ପଡ଼େ, ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଛି। ଏପରିକି କଟକରେ ଯେଉଁ ଥାଲାସେମିଆ ପେସେଣ୍ଟକୁ ମଧ୍ୟ ସାହାଯ୍ୟ କରାଯାଇଛି, ସହଯୋଗ କରାଯାଇଛି। ତା ସହିତ କ୍ୟାନ୍ସର ୱାର୍ଡ଼ରେ ପୀଡ଼ିତ ହୋଇଥିବା ପିଲାମାନଙ୍କ ପାଇଁ ଗୋଟେ ଲେଜରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଦିନ ମଧ୍ୟ ମୁଁ ସୌଭାଗ୍ୟକ୍ରମେ ଥିଲି। ତେଣୁ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଗୋଟିଏ ଯେଉଁ ଅନୁଷ୍ଠାନ କେବଳ ସମାଜ ସେବା ପାଇଁ ଉଦ୍ଦିଷ୍ଟ, ରକ୍ତଦାନ ହେଉଛି ତା'ର ଗୋଟେ ଅଙ୍ଗ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ କରୁଛି, ସାମାଜିକ କାର୍ଯ୍ୟକ୍ରମକୁ ବିଶେଷ ଭାବରେ କରାଉଛି। ତେଣୁ ମୁଁ ଆଜି ଏ ଅବସରରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରିବି। ଇଏ ଗୋଟେ ସାଧୁ ଉଦ୍ୟମ, ଯାହା ଆମେ ଜାଣୁ ରକ୍ତର ବିକଳ୍ପ ନାହିଁ। ରକ୍ତର ବିକଳ୍ପ ହେଉଛି କେବଳ ରକ୍ତ। ତା ସହିତ ଆମେ ଅନେକ ସମୟରେ କଥା ଦେଉ ଯେ ରକ୍ତ ସମ୍ପର୍କ ହେଲେ ଯେ ବାପା, ମା, ଭାଇ, ଭଉଣୀ, ଏ ଯେଉଁ ରକ୍ତ ସମ୍ପର୍କରେ ଆସନ୍ତି ତାହା ନୁହେଁ। ଆଜି ଯେଉଁ ପିଲାଟି ରକ୍ତ ଦେଲା, ସେ ରକ୍ତଟି ତିନି ଜଣ ଲୋକଙ୍କର ଜୀବନ ବଞ୍ଚେଇବ। ସେ ତିନି ଜଣ ଲୋକ ତା ଭିତରେ କେତେବେଳେ ଅଜାଣତରେ ତାର ରକ୍ତ ସମ୍ପର୍କ ହେଇଯାଉଛନ୍ତି, ଯେଉଁଟାକି ଆଜିକା ଦିନରେ ବହୁତ ଲୋକ ଜାଣନ୍ତି ନାହିଁ। କେବଳ ରକ୍ତ ସମ୍ପର୍କ ହେଲେ ଭାଇ, ଭଉଣୀ, ବାପା, ମା ଏମାନଙ୍କୁ।
ବୁଝାଏ, ସେ କଥା ନୁହେଁ। ରକ୍ତ ସମ୍ପର୍କ ହେଲେ ଯେଉଁ ରକ୍ତଟି ଆପଣ ଦାନ କଲେ, ରକ୍ତର ବିକଳ୍ପ ନାହିଁ। ରକ୍ତ ହେଉଛି ମହାନ ଦାନ। ତେଣୁ ଯେଉଁ ରକ୍ତଟି ଦେଲେ, ସେ ରକ୍ତ ତିନି ଗୋଟି ଜୀବନକୁ ରକ୍ଷା କରିବାରେ ସହାୟତା ହେଉଛି। ତେଣୁ ସେ ତିନି ଜଣ ମଧ୍ୟ ଅଜାଣତରେ ସମ୍ପର୍କୀୟ ହେଇଯାଉଛନ୍ତି। ତେଣୁ ବାସ୍ତବରେ ଇଏ ସାଧୁ ଉଦ୍ୟମ। ଆଜି ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଆଉ ବିଶେଷ କରି ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ପ୍ରକଟ କରିବି ଏବଂ ଆଶା କରିବି ଆଗାମୀ ଦିନରେ ରକ୍ତର ଯେଉଁ ଅଭାବ ରହୁଛି, ରକ୍ତର ଅଭାବରେ ଯେଉଁ ଲୋକମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ରକ୍ତର ଅଭାବ ପୂରଣ ହେଉ ଏବଂ ଅନ୍ୟମାନେ ଆଗେଇ ଆସନ୍ତୁ ରକ୍ତଦାନ କରିବେ। ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଉ ଏବଂ ରକ୍ତ ଦାନ ପାଇଁ, ରକ୍ତ ଦେଲେ କିଛି କାହାରି ଅଭାବ ହେବ ନାହିଁ। ରକ୍ତ ଦେଲେ, ବରଂ ରକ୍ତ ଦେଲେ ତିନି ଗୋଟି ଜୀବନ ରକ୍ଷା ହେବ। ଏଭଳି ମହତ୍ କାର୍ଯ୍ୟରେ ଯଦି ସମସ୍ତେ ଆଗେଇ ଆସିବେ, ସାହାଯ୍ୟ ସହଯୋଗ କରିବେ। ଆଜିକାଲି ଯାହା କହୁଥିଲେ ପ୍ରଶାନ୍ତ ଯେ ଆଜି ରକ୍ତପାତ ହେଉଛି, ରକ୍ତ ଆମେ ପାତ କରିଦେଉଛୁ, ଝଗଡ଼ା କରି ଇଏ କରି ରକ୍ତ କେତେ ପଳେଇ ଯାଉଛି ଏବଂ ଆକ୍ସିଡେଣ୍ଟରେ କେତେ ରକ୍ତ ପଳେଇ ଯାଉଛି। କିନ୍ତୁ ଆଜି ଯଦି ଆମେ ରକ୍ତଦାନ କରିବା, କୌଣସି କ୍ଷତି ହେବ ନାହିଁ, ବରଂ ଗୋଟେ ରକ୍ତ ଦ୍ୱାରା ତିନି ଗୋଟି ଜୀବନ ରକ୍ଷା ପାଇବ। ଇଏ ହେଉଛି ମହତ୍ କାମ, ମହତ୍ ଉଦ୍ଦେଶ୍ୟ। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ବିଶେଷ କରି ମୁଁ ୟୁଥ୍ ରେଡ଼୍ କ୍ରସ୍ର ଯେଉଁ ସେଣ୍ଟ୍ରାଲ ରେଡ଼୍ କ୍ରସ୍ର ଯେଉଁ କର୍ମକର୍ତ୍ତାମାନେ, ଡକ୍ଟରମାନେ ଯେଉଁମାନେ ଆସିଛନ୍ତି ଏବଂ ସହାୟତା କରୁଛନ୍ତି ଗାଡ଼ି ଧରିକି ଏଠି ଗ୍ରାମାଞ୍ଚଳରେ, ତେଣୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଏ ଅନୁଷ୍ଠାନ ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ ବା ଯେଉଁମାନେ କର୍ମକର୍ତ୍ତା ହୁଅନ୍ତୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏହି ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆହୁରି ଟିକେ ପ୍ରଚାର ପ୍ରସାର ହେବ। ଆଗାମୀ ଦିନରେ ଲୋକମାନେ ରକ୍ତ ଦେବାକୁ ଆଗେଇ ଆସିବେ। ଧନ୍ୟବାଦ।
National Vice President, Federation of Indian Blood Donor Organisation। Cuttack ସଦରର ଯେଉଁ କନ୍ଦରପୁର ପାଖରେ ସରସ୍ଵତୀ କଳା ପରିଷଦରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ସହାୟତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହେଇଛି। ଏହା ନିହାତି ଏକ ମାନେ ସାଧୁବାଦର କଥା। ବହୁତ ଭଲ କାମ କରୁଛନ୍ତି ଏଇ ଚାରିଟେବୁଲ ଟ୍ରଷ୍ଟ ଏବଂ ଏଇ କଳା ସଂଗଠନ। ରକ୍ତର ଆମକୁ ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ସମୟରେ ଆମେ କହୁଛୁ ଯେ ଆମକୁ ରକ୍ତର ବହୁତ ଆବଶ୍ୟକତା। ରକ୍ତଭଣ୍ଡାର ପୂର୍ଣ୍ଣ ରଖିବା ପାଇଁକି ବିଭିନ୍ନ ଜାଗାରେ ସଚେତନତା ସୃଷ୍ଟି କରି ଯେଉଁ ରକ୍ତଦାନ ଶିବିର ସାରା ଭାରତବର୍ଷରେ ଆୟୋଜନ କରିକିରି ଆମେ ଦେଖୁଛୁ ଯେ ଏଠି ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେପ୍ଟେମ୍ବର ମାସରେ, ଯେମିତି କହିଲେ ଏଇ ସଂଗଠକ ଯେ ସେପ୍ଟେମ୍ବର ମାସରେ ଏମାନେ ତାଙ୍କର ଆବଶ୍ୟକତାକୁ ରଖିକି ଗୋଟେ ଏଇ ସମୟରେ ଆମର ରକ୍ତର ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁକି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଆମକୁ ସହାୟତା କରୁଛି। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଏଠି ଯେଉଁ ରକ୍ତପାତ କର ନାହିଁ, ରକ୍ତଦାନ କର, ରକ୍ତର ନାହିଁ କିଛି ଅନ୍ୟ ବିକଳ୍ପ, ରକ୍ତଦାନ ପାଇଁ ଆସ କରିବା ସଂକଳ୍ପ, ସେଇ ସଂକଳ୍ପ ବୋଧହୁଏ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ନେଇଛି ଆଉ ରକ୍ତ ସଂଗ୍ରହ କରିକି ଆମକୁ ରକ୍ତଭଣ୍ଡାରରେ ରକ୍ତ ଗଚ୍ଛିତ ରଖାଉଛି ଯେ ଅସହାୟ ପୀଡ଼ିତ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଥାଲେସେମିକ୍ ରୋଗୀମାନଙ୍କର ପାଇଁ ଯେଉଁ ରକ୍ତର ଆବଶ୍ୟକତା ଜରୁରୀକାଳୀନ ପଡ଼ୁଛି, ସେଇଟା ସେ ମେଣ୍ଟେଇବା ପାଇଁକି ଆମକୁ ସହାୟତା ହେଉଛି। ଧନ୍ୟବାଦ ଅନୁଷ୍ଠାନ।